ହାଏ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଗୋଟେ ପଞ୍ଚତନ୍ତ୍ରର ଷ୍ଟୋରି ଶୁଣିବା, ଯେଉଁଟାକି ଲୋଭୀ ବିଲୁଆ। ତ ଏଇ ଷ୍ଟୋରିକୁ ଶୁଣିବା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ତୁମେମାନେ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିନିଅ। ଆମ ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ, ଯାହାଫଳରେ କି ଆମେ ଯେବେ ବି ଯେଉଁଠି ବି ଥିଲେ ବି ଆପଣଙ୍କୁ ସେଇଥି ଲିଙ୍କ୍ ଦେଇଦେଲେ ଆପଣ ଡାଇରେକ୍ଟ ଆମ ଚ୍ୟାନେଲକୁ ଆସିଯିବ। ଏବଂ ଆଉ ତୁମର ଯଦି କିଛି ସମସ୍ୟା ଥାଏ, ଆମ କମେଣ୍ଟରେ ନିଶ୍ଚୟ ଜଣାଇବ। ଆଗକୁ ଆଗକୁ ଆମେ ଏହିପରି ଭିଡ଼ିଓ ତୁମମାନଙ୍କୁ ଦେବୁ। ତ ଏଠାରେ ଲୋଭୀ ବିଲୁଆ ଅଛି, ଯେଉଁଟାକି ଗୋଟେ ପଞ୍ଚତନ୍ତ୍ର ଷ୍ଟୋରି। ଆର୍ ଏହା ହୁଏତ ତୁମର ନେକ୍ସଟ FA2 ଯେଉଁଟା ଅଛି, ସେ FA2ରେ ବି ଏକ୍ଜାମ୍ରେ ଆସିପାରେ। କାହିଁକିନା ଏଥର ଯେଉଁ ପଞ୍ଚତନ୍ତ୍ରର କଥା ଗୁଡ଼ିକ ଆସିଥିଲା ବା ସବଜେକ୍ଟିଭ୍ ଆଉ ପୋର୍ଟଫୋଲିଓରେ, ଠିକ୍ ସେହିପରି FA2ରେ ମଧ୍ୟ ଆସିପାରେ। ତ ତୁମେମାନେ ଏଇଗୁଡ଼ିକୁ ତୁମେ ଲେଖିକରି ନୋଟ୍ ଖାତାରେ ରଖିଥାଅ ଅଥବା ଷ୍ଟୋରିଟି ଜାଣିଥାଅ, ଯାହା ମନକୁ ଆସିଲେ ତୁମେ ଲେଖିପାରିବ। ତ ଏଠାରେ ଅଛି ଷ୍ଟୋରିଟି, ଆମେ ପଢ଼ି ଦେଉଛି ମୁଁ ଥରେ। ଦିନେ ଜଙ୍ଗଲକୁ ଗୋଟେ ଶିକାରୀ ହାତରେ ଧନୁଶର ଧରି ଶିକାର କରିବାକୁ ଗଲା। କିନ୍ତୁ ଦୂରରୁ ଦେଖିଲା ଗୋଟେ ବଡ଼ ବରାହ ଆସୁଛି। ଶିକାରୀ ମନରେ ଖୁସି ହୋଇ କେମିତି ସେ ବରାହକୁ ମାରିବ ଚିନ୍ତା କଲା। ତାପରେ ନିଜ ଧନୁରେ କାଣ୍ଡ ଯୋଖି ଏକ ଲକ୍ଷ୍ୟରେ ବରାହ ଦେହ ଉପରକୁ ଛାଡ଼ିଲା। ବିଚରା ବରାହ ଦେହରେ ଶରଟା ସାଏଁ କରି ଗିଲିଯିବାରୁ ତାକୁ ଅତି କଷ୍ଟ ହେଲା ଓ ସେ ଶିକାରୀକୁ ଦେଖି ରାଗରେ ତା ଆଡ଼କୁ ମାଡ଼ି ଆସି ଶିକାରୀକୁ ମାରିଦେଲା। କିଛି ସମୟ ପରେ ବରାହଟି ଯନ୍ତ୍ରଣାରେ ଏପଟ ସେପଟ ହୋଇ ସେଇଠି ମରି ଶୋଇଲା, ଅର୍ଥାତ୍ ମରିଯାଇଥିଲା। କିଛି ସମୟ ପରେ ସେ ବାଟ ଦେଇ ଗୋଟିଏ ବିଲୁଆ ଆସୁଥିଲା। ଗୋଟେ ଜାଗାରେ ଦୁଇ ଦୁଇଟା ଶବ ପଡ଼ିଥିବାର ଦେଖି ତା ପାଟିରୁ ଲାଳ ପଡ଼ିଲା। ସେ ଭାବିଲା, ବେଶ୍ କିଛି ଦିନ ଆରାମରେ ଖାଇ ଅୟସ କରିବି। ଅୟସ ମାନେ ଏସ୍ କରିବି, ଯେଉଁଟା ଆମେ କହୁଥାଉ। ଏମିତି ଭାବେ ଶବ ଦୁଇଟି ପାଖକୁ ଗଲା। ମନରେ ତାର ଅପୂର୍ବ ଆନନ୍ଦ। ପ୍ରଥମେ ଭାବିଲା କାହାକୁ ଖାଇବ, ମଣିଷକୁ ନା ଏ ବରାହକୁ? ଏମିତି ଭାବୁ ଭାବୁ ନିଷ୍ପତ୍ତି ନେଲା, ପ୍ରଥମେ ଧନୁରେ ଯେଉଁ ଚମଡ଼ା ରସି ବନ୍ଧା ହୋଇଛି ସେଇଟା ଖାଇବ। ବିଲୁଆ ଅତ୍ୟନ୍ତ ଲୋଭୀ ଥିଲା। ତେଣୁ ସେ ଭାବିଲା, ଆଜି ଏଇ ଚମଡ଼ା ରସିଟାକୁ ଖାଇ ପେଟ ଶାନ୍ତି କରିଦେବି। କାଲି ସକାଳୁ ଏମାନଙ୍କ ଭିତରୁ ଜଣକୁ ଖାଇବା ଆରମ୍ଭ କରିବି। ମୂର୍ଖ ବିଲୁଆ ଧନୁର ରସିକୁ କାମୁଡ଼ିବାରେ ଲାଗିଲା। ଏମିତି ଏମିତି କାମୁଡ଼ି କାମୁଡ଼ି କିଛି ସମୟ ପରେ ରସିଟା ଛିଣ୍ଡିଯିବାରୁ ଧନୁର କାଠିଟା ବା ସେ ଯେଉଁ ତୀରର ମୁନିଆ ଅଂଶଟା ଥାଏ, ତାହା ବିଲୁଆର ମୁହଁରେ ଧଡ଼କିନା ଆସି ବାଡ଼େଇ ହୋଇଗଲା। ବିଲୁଆର ମୁହଁ ଫାଟି ରକ୍ତ ଧାର ଧାର ହୋଇ ବୋହିବାକୁ ଲାଗିଲା ଓ ମୂର୍ଖ ବିଲୁଆ କିଛି ସମୟ ପରେ ମରି ସେମାନଙ୍କ ପାଖରେ ଶୋଇଗଲା। ଏହା ଥିଲା ଆମର ଷ୍ଟୋରିଟା, ଯେଉଁଟାକି ଲୋଭୀ ବିଲୁଆ ତା ଲୋଭ ଫଳରେ ସେ ନିଜେ ହିଁ ମଲା, ଯେଉଁଟାକି ଶର ତା ପାଟିରୁ ପଡ଼ିକି ସେ ମରିଯାଇଥିଲା। ତ ଷ୍ଟୋରିଟି କେମିତି ଲାଗିଲା ନିଶ୍ଚୟ ଆମକୁ ଜଣାଇବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଏଇଟା ହୁଏତ FA2 କିମ୍ବା SA1ରେ ମଧ୍ୟ ବି ପୋର୍ଟଫୋଲିଓ କିମ୍ବା ଏ ସବଜେକ୍ଟିଭ ଆରେଞ୍ଜମେଣ୍ଟରେ ଆସିପାରେ। ତ ତୁମେ ଷ୍ଟୋରିକୁ ଭଲ ଭାବେ ବୁଝିଥିବ ଅଥବା ନିଜ ନୋଟ୍ ଖାତାରେ ଲେଖିକି ରଖିଥିବ। ରଖୁଛୁ, ଧନ୍ୟବାଦ।